Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester political science ଅନର୍ସର core paper 5ର unit 1 ଆପଣଙ୍କର ଯେଉଁ ରହିଛି ଅଣ୍ଡରଷ୍ଟାଣ୍ଡିଂ କମ୍ପାରେଟିଭ୍ ପଲିଟିକ୍ସ ବା ତୁଳନାତ୍ମକ ରାଜନୀତିର ଅବବୋଧର 20ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି କୋର୍ ପେପର 5ର ୟୁନିଟ୍ 1ର। ତ ଏହା ପୂର୍ବରୁ ଆମେ ଏହାର ସିଲାବସ୍ ଏବଂ ୟୁନିଟ୍ 1ର 45 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି third semester political science honours class page ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ଆମ ଚ୍ୟାନେଲରେ ମଧ୍ୟ କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ଅଛି। ଆପଣମାନେ ଡିସ୍କ୍ରିପ୍ସନ୍ରେ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା କୋର୍ ପେପର 5ର ୟୁନିଟ୍ 1ର। ଫାର୍ଷ୍ଟ ଅଛି, ତୁଳନାତ୍ମକ ରାଜନୀତି କ'ଣ? ଏହାର ମୁଖ୍ୟ ପ୍ରସଙ୍ଗମାନ କ'ଣ? ଆନ୍ସର ହେଇଯିବ, ବିଭିନ୍ନ ରାଜନୈତିକ ବ୍ୟବସ୍ଥାର ସୁଗୁଣ ଓ ଦୁର୍ଗୁଣକୁ ସମୀକ୍ଷା କରି କୌଣସି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବାକୁ ତୁଳନାତ୍ମକ ରାଜନୀତି କୁହାଯାଏ। ଆଧୁନିକ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଥିବା ଶାସନ ବ୍ୟବସ୍ଥା, ରାଜନୈତିକ କାର୍ଯ୍ୟକଳାପ, ପ୍ରକ୍ରିୟା ଓ କ୍ଷମତା ମଧ୍ୟରେ ତୁଳନାତ୍ମକ ଅନୁଧ୍ୟାନ ଏହାର ପ୍ରସଙ୍ଗ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଓ କାହାଠାରୁ ତୁଳନାତ୍ମକ ରାଜନୀତିର ଅଧ୍ୟୟନ ଆରମ୍ଭ ହୋଇଥିଲା? ଏହାର ଆନ୍ସର ହେଇଯିବ, ଦାର୍ଶନିକ ପ୍ଲାଟୋ ଓ ଆରିଷ୍ଟଟଲଙ୍କ ସମୟରୁ ତୁଳନାତ୍ମକ ରାଜନୀତିର ଗଠନର ଆରମ୍ଭ ହୋଇଥିଲା। ଆରିଷ୍ଟଟଲଙ୍କ 150ଟି ସମ୍ବିଧାନର ତୁଳନାତ୍ମକ ଅଧ୍ୟୟନ ଏହାର ପ୍ରମାଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁମାନେ ତୁଳନାତ୍ମକ ରାଜନୀତିକୁ ଅଧିକ ଗତିଶୀଳ କରାଇଥିଲେ? ଆନ୍ସର ହେଇଯିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକୀୟ ରାଜନୀତି ବିଜ୍ଞାନୀମାନେ ଯଥା ଡେଭିଡ ଏଷ୍ଟନ, ଗାବ୍ରିଏଲ ଆଲମଣ୍ଡ, ତାପରେ ଲାସୱେଲ, ରବର୍ଟ ହେଲ୍, ତାପରେ ଏଡୱାର୍ଡ ମିଲ୍ସ, ତାପରେ ଲୁସିଆନ ପାଏ ଇତ୍ୟାଦି ଏହାକୁ ଗତିଶୀଳ କରାଇଥିଲେ। ତ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି। ଯାହା ବି ଆମର ଡିସ୍କସନ୍ ଅଛି, ଏବେଠୁ ଆପଣମାନେ ନୋଟ୍ କରି ଦିଅନ୍ତୁ, ଯାହାଦ୍ୱାରା ଯେବେ ଆମର ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ଉପରେ ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତାପରେ ଅଛି, ତୁଳନାତ୍ମକ ରାଜନୀତିର ଦୁଇଟି ଲକ୍ଷଣକୁ ଲେଖ। ଆନ୍ସର ହେଇଯିବ, ତୁଳନାତ୍ମକ ରାଜନୀତିର ଦୁଇଟି ଲକ୍ଷଣ ହେଲା, ଗୋଟେ ହେଉଛି ବିଶ୍ୱର ରାଷ୍ଟ୍ରମାନଙ୍କର ସମ୍ବିଧାନକୁ ତୁଳନାତ୍ମକ ଅଧ୍ୟୟନ ଓ ତୁଳନାତ୍ମକ ସରକାରର ଅଧ୍ୟୟନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ୟୁରୋପୀୟ କେନ୍ଦ୍ରୀୟବାଦ କାହାକୁ କୁହାଯାଏ? ୟୁରୋପ କୈନ୍ଦ୍ରିକବାଦ। ଆନ୍ସର ହେଇଯିବ, ପାଶ୍ଚାତ୍ୟ କୈନ୍ଦ୍ରିକବାଦକୁ ୟୁରୋପ କୈନ୍ଦ୍ରିକବାଦ କୁହାଯାଏ। 1990 ଦଶକରେ ଏହା ବିକାଶ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ୟୁରୋପ କୈନ୍ଦ୍ରିକବାଦର ଲକ୍ଷଣ କ'ଣ? ଆନ୍ସର ହେଇଯିବ, ୟୁରୋପ କୈନ୍ଦ୍ରିକବାଦ ୟୁରୋପକୁ ମୁଖ୍ୟ ପ୍ରସଙ୍ଗ କରି ୟୁରୋପୀୟମାନେ ହିଁ ବିଶ୍ୱ ପ୍ରସଙ୍ଗର ସ୍ରଷ୍ଟା ହୋଇପାରିବେ ବୋଲି ପ୍ରତିପାଦନ କରିଥାଏ। ଏହାର ରାଜ୍ୟମାନଙ୍କର ସମ୍ପ୍ରସାରଣ, ବସ୍ତୁଗତ ସମୃଦ୍ଧି ଓ ମାତ୍ରାଧିକ ଲାଭ ଲକ୍ଷଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ୟୁରୋପୀୟ କୈନ୍ଦ୍ରିକବାଦ କେଉଁ ସଂସ୍କୃତିକୁ ଗୁରୁତ୍ୱ ଦେଇଥାଏ? ଆନ୍ସର ହେଇଯିବ, ୟୁରୋପୀୟ କୈନ୍ଦ୍ରିକବାଦରେ ଅନ୍ୟ ସଂସ୍କୃତି ପ୍ରତି ଅସହିଷ୍ଣୁତା, ଅନ୍ୟ ଜାତୀୟ ପ୍ରଜାତି ପ୍ରତି ଅସହନଶୀଳତା, ଯୋଗ୍ୟ ବ୍ୟକ୍ତିର ସ୍ଥିତି ସମ୍ପର୍କିତ ସିଦ୍ଧାନ୍ତକୁ ସମର୍ଥନ, ପୃଥକୀକରଣ ତତ୍ତ୍ୱ ଉପରେ ବିଶ୍ୱାସ ସ୍ଥାପନ କରେ ୟୁରୋପୀୟ କୈନ୍ଦ୍ରିକବାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁ ସଂସ୍କୃତିବାଦ କ'ଣ? ଏହାର ଆନ୍ସର ହେଇଯିବ, ଯେଉଁ ସାମାଜିକ ଆଦର୍ଶବାଦରେ ସମସ୍ତ ସଂସ୍କୃତିକୁ ଓ ସମସ୍ତ ସାଂସ୍କୃତିକ ବ୍ୟବସ୍ଥାକୁ ସମାନ ଗୁରୁତ୍ୱ ଦିଆଯାଇ ସହାବସ୍ଥାନ କରିବାର ସୁଯୋଗ ଦିଆଯାଇଥାଏ, ତାହାକୁ ବହୁ ସଂସ୍କୃତିବାଦ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମେରିକାରେ କିପରି ଭାବେ ବହୁ ସଂସ୍କୃତିବାଦର ବିକାଶ ହୋଇଛି? ଆନ୍ସର ହେଇଯିବ, ଆମେରିକାର ବହୁଳତାବାଦୀ ସାମାଜିକ ସଂଗଠନ, ସାଧାରଣ ଅଧିକାର ଓ ନାରୀବାଦ ଆନ୍ଦୋଳନ ଇତ୍ୟାଦିର ପ୍ରଭାବରୁ 1960 ଦଶକରେ ବହୁ ସଂସ୍କୃତିବାଦର ଆରମ୍ଭ ହୋଇଥିଲା। ତାପରେ କେଉଁ କେଉଁ ରାଷ୍ଟ୍ରମାନଙ୍କରେ ବହୁ ସଂସ୍କୃତିବାଦର ବିକାଶ ହୋଇଛି? ଆନ୍ସର ହେଇଯିବ, ଆମେରିକା, ଅଷ୍ଟ୍ରେଲିଆ, କାନାଡ଼ା ଇତ୍ୟାଦି ୟୁରୋପୀୟ ରାଷ୍ଟ୍ରମାନଙ୍କରେ ପ୍ରଥମେ ବହୁ ସଂସ୍କୃତିବାଦର ବିକାଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ତୁଳନାତ୍ମକ ରାଜନୀତି ଅଧ୍ୟୟନର ପରିସର କ'ଣ ଦର୍ଶାଅ। ଆନ୍ସର ହେଇଯିବ, ତୁଳନାତ୍ମକ ରାଜନୀତି ମୂଲ୍ୟବୋଧ ରହିତ ରାଜନୀତି ସିଦ୍ଧାନ୍ତ ଉପରେ ଗୁରୁତ୍ୱାରୋପ କରିଥାଏ। ଏହା ରାଜନୈତିକ କାର୍ଯ୍ୟକଳାପର ଅଧ୍ୟୟନ ଉପରେ ଗୁରୁତ୍ୱ ଦେଇଥାଏ। ଏହି ପ୍ରକ୍ରିୟା ଆଭ୍ୟନ୍ତରୀଣ ଉତ୍ତେଜନା ଓ ମତଭେଦ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା ରାଜନୈତିକ କ୍ଷମତା ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ଏହା ରାଜନୈତିକ ପ୍ରଭୁତ୍ୱ ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତୁଳନାତ୍ମକ ରାଜନୀତିର ଗୁରୁତ୍ୱକୁ ଦର୍ଶାଅ। ଆନ୍ସର ହେଇଯିବ, ତୁଳନାତ୍ମକ ରାଜନୀତି ଆଧୁନା ପାଶ୍ଚାତ୍ୟ ରାଷ୍ଟ୍ର ଓ ପ୍ରଗତିଶୀଳ ରାଷ୍ଟ୍ରଗୁଡ଼ିକର ସମସ୍ୟା ଓ ରାଜନୀତି ସମ୍ବନ୍ଧରେ ଆଲୋଚନା କରି ଉନ୍ନତ ରାଷ୍ଟ୍ରଗୁଡ଼ିକୁ ଅବହେଳା କରିନଥାଏ।
ଏହା ବିଭିନ୍ନ ପଦ୍ଧତି ଓ କୌଶଳ ସମ୍ବନ୍ଧରେ ଆଲୋଚନା କରି ମୂଲ୍ୟବୋଧ ଉପରେ ଗୁରୁତ୍ୱ ଆରୋପ କରିନଥାଏ। ବିଜ୍ଞାନର ଅଗ୍ରଗତି, ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ ସଂଗଠିତ ପ୍ରଗତି ହେତୁ ଏହାର ଗୁରୁତ୍ୱତା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍, ତୁଳନାତ୍ମକ ରାଜନୀତିର ଅଧ୍ୟୟନ କ୍ଷେତ୍ରରେ ଐତିହାସିକ ପଦ୍ଧତିର ଭୂମିକା କ'ଣ ଦର୍ଶାଅ। ଆନ୍ସର ହେଇଯିବ, ତୁଳନାତ୍ମକ ରାଜନୀତିର ଅଧ୍ୟୟନ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଐତିହାସିକ ପଦ୍ଧତି ହେଉଛି ଏକ ପାରମ୍ପରିକ ପଦ୍ଧତି। ଏହା ଐତିହାସିକ ଘଟଣା, ଉପାଦାନ, ପ୍ରଚଳିତ ପରିସ୍ଥିତିକୁ ଅନୁଧ୍ୟାନ କରି ଭବିଷ୍ୟତ ଲାଗି ପଦକ୍ଷେପ ଗ୍ରହଣ କରିଥାନ୍ତି। ବ୍ୟକ୍ତିର ଉଦ୍ଦେଶ୍ୟ, କାର୍ଯ୍ୟ, ଉପଲବ୍ଧ, ବିଫଳତା ଓ ଐତିହାସିକ ଘଟଣାବଳୀ ଓ ପରିବର୍ତ୍ତନ ସମ୍ବନ୍ଧରେ ଆଲୋଚନା କରିଥାଏ। ଏହି ପଦ୍ଧତି ଅନୁସାରେ ଗୋଟିଏ ରାଷ୍ଟ୍ରର ସାମାଜିକ ଅର୍ଥନୈତିକ ସମସ୍ୟା ଓ ପରିସ୍ଥିତି ଦାର୍ଶନିକମାନଙ୍କ ଉପରେ ଯେଉଁ ପ୍ରଭାବ ପକାଏ, ସେଥିମଧ୍ୟରେ ରାଜନୀତି ତତ୍ତ୍ୱର ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ଦାର୍ଶନିକ ପଦ୍ଧତି ଗୁଡ଼ିକର ପଦ୍ଧତିର ଗୁରୁତ୍ୱ କ'ଣ ଦର୍ଶାଅ। ଏହାର ଆନ୍ସର ହେଇଯିବ, ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ବ୍ୟବହୃତ ଦାର୍ଶନିକ ପଦ୍ଧତି ହେଉଛି ଅନ୍ୟତମ ପାରମ୍ପରିକ ପଦ୍ଧତି। ଏହି ପଦ୍ଧତି ରାଷ୍ଟ୍ରର ପ୍ରକୃତି, ଉଦ୍ଦେଶ୍ୟ ନିରୀକ୍ଷା କରି କିଛି ଧାରଣା ଓ ସିଦ୍ଧାନ୍ତମାନ ବିଚାରକୁ ନେଇଥାଏ ଓ ରାଷ୍ଟ୍ର, ସରକାର, ଜନତା, ସତ୍ୟ, ନୈତିକତା, ମାନବିକ ଆଭିମୁଖ୍ୟ ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ଯେକୌଣସି ଅନୁଷ୍ଠାନର ପ୍ରକୃତି, ଲକ୍ଷ୍ୟ, ମାଧ୍ୟମ ସମ୍ବନ୍ଧରେ ଏହି ପଦ୍ଧତି ଅନୁଧ୍ୟାନ କରିପାରିଥାଏ। ଏହି ପଦ୍ଧତି କଳ୍ପନା ପ୍ରସ୍ତୁତ ଉଦ୍ଭଟ ଭାବେ ବାସ୍ତବତା ଠାରୁ ଅନେକ ଦୂରରେ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ଅନୁଷ୍ଠାନ ଧର୍ମୀ ପଦ୍ଧତିର ଗୁରୁତ୍ୱ ଦର୍ଶାଅ, ଗୁରୁତ୍ୱତା ଦର୍ଶାଅ। ଏହାର ଆନ୍ସର ହେଇଯିବ, ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ଅନୁଷ୍ଠାନଧର୍ମୀ ପଦ୍ଧତିକୁ ସାଙ୍ଗଠନିକ ପଦ୍ଧତି ଭାବେ ବିବେଚିତ କରାଯାଇଥାଏ। ଏହି ପଦ୍ଧତିରେ ଗବେଷକମାନେ କାର୍ଯ୍ୟପାଳିକା, ବିଧାନମଣ୍ଡଳ ପରି ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ସମ୍ବନ୍ଧରେ ଅଧ୍ୟୟନ କରିଥାନ୍ତି। ସେମାନେ ରାଜନୈତିକ ଚାପଗୋଷ୍ଠୀ ଉପରେ ମଧ୍ୟ ଆଲୋଚନା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ବୈଧାନିକ ପଦ୍ଧତିର ଗୁରୁତ୍ୱତା କ'ଣ ଦର୍ଶାଅ। ଆନ୍ସର ହେଇଯିବ, ବୈଧାନିକ ପଦ୍ଧତି ରାଷ୍ଟ୍ରକୁ ଆଇନ ପ୍ରଣୟନ ପ୍ରୟୋଗକାରୀ ସଂଗଠନ ରୂପେ ବର୍ଣ୍ଣନା କରିଥାଏ। ଏହା ଆଇନ ଓ ନ୍ୟାୟକୁ ରାଜନୈତିକ ବିଷୟବସ୍ତୁ ରୂପେ ବିଚାର କରିଥାଏ। କେଉଁ ପରିସ୍ଥିତିରେ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ, ସେ ସମ୍ବନ୍ଧରେ ଆଇନ ଦିଗ୍ଦର୍ଶନ ଦେଇଥାଏ। ଯେଉଁ ରାଷ୍ଟ୍ରର ଲୋକମାନେ ଆଇନ କ'ଣ ରହିଲା ନା, ଯେଉଁ ରାଷ୍ଟ୍ରର ଲୋକମାନେ ଆଇନ ଅନୁବର୍ତ୍ତୀ, ସେଠାରେ ଲୋକମାନଙ୍କର ବ୍ୟବହାର ସମ୍ବନ୍ଧରେ ପୂର୍ବାନୁମାନ କରିବା ସହଜ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ବାହ୍ୟ ଗଠନ ପଦ୍ଧତିର ଗୁରୁତ୍ୱ କ'ଣ ଦର୍ଶାଅ। ଏହାର ଆନ୍ସର ହେଇଯିବ, ବାହ୍ୟ ଗଠନ ପଦ୍ଧତିରେ ପ୍ରତି ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥାକୁ ଏକ ସ୍ୱତନ୍ତ୍ର ସଂଗଠନ ରୂପେ ବିଚାର କରାଯାଏ। ତାପରେ ପ୍ରତି ରାଜନୈତିକ ବ୍ୟବସ୍ଥାର ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ତୁଳନାତ୍ମକ ଆଲୋଚନା କରାଯାଇଥାଏ। ବିଭିନ୍ନ ରାଷ୍ଟ୍ରର ସରକାରଙ୍କର ସଂଗଠନ ସମ୍ବନ୍ଧରେ ବିଚାର ବିମର୍ଶ କରି ସେଗୁଡ଼ିକର ମଧ୍ୟରେ ରହିଥିବା ସାଦୃଶ୍ୟ ଓ ପ୍ରଭେଦ ଗୁଡ଼ିକୁ ନିରୀକ୍ଷା କରାଯାଇଥାଏ। ତାପରେ ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ସାମାଜିକ ବିଜ୍ଞାନ ପଦ୍ଧତିର ଗୁରୁତ୍ୱତା କ'ଣ ଦର୍ଶାଅ। ଏହାର ଆନ୍ସର ହେଇଯିବ, ସମାଜ ବିଜ୍ଞାନ ପଦ୍ଧତି ରାଷ୍ଟ୍ରକୁ ଏକ ସାମାଜିକ ଅନୁଷ୍ଠାନ ରୂପେ ବିଚାର କରି ସମାଜ ତତ୍ତ୍ୱକୁ ଆଧାର କରି ଏହାର ବିଭିନ୍ନ ସଂସ୍ଥାର ରାଜନୈତିକ ବ୍ୟବହାର ସମ୍ବନ୍ଧରେ ଆଲୋଚନା କରିଥାଏ। ଏହି ପଦ୍ଧତିର ପ୍ରବକ୍ତାମାନଙ୍କ ମତରେ ସମାଜ ଆମକୁ ବଞ୍ଚିବା, ଚିନ୍ତା କରିବା, କାମ କରିବା, ଅନୁଭବ କରିବା ଶିକ୍ଷା ଦେଉଥିବା ଯୋଗୁଁ ସମାଜ ତାତ୍ତ୍ୱିକ ଅଧ୍ୟୟନ ବିନା ରାଜନୈତିକ ବ୍ୟବସ୍ଥା ସମ୍ବନ୍ଧରେ ଅବଗତ ହେବା ସମ୍ଭବପର ହୋଇପାରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଆଫ୍ରୋକୈନ୍ଦ୍ରିକବାଦ କହିଲେ କ'ଣ ବୁଝ? କହିଲେ କ'ଣ? ଏହାର ଆନ୍ସର ହେଇଯିବ, ୟୁରୋପ ଦ୍ୱାରା ମାନବ ଇତିହାସକୁ ଭ୍ରମାତ୍ମକ ରୂପରେ ଉପସ୍ଥାପନ କରାଯାଇ ବିଶ୍ୱ ସ୍ତରରେ ଆଧିପତ୍ୟତା ବିସ୍ତାର କରାଯାଉଥିବା ପ୍ରତିବାଦରେ ଆଫ୍ରୋକୈନ୍ଦ୍ରିକବାଦର ଅଭ୍ୟୁଦୟ ଘଟିଥିଲା। ଏହା ଏକ ନିର୍ଦ୍ଦିଷ୍ଟ ତଥା ସ୍ୱୀକୃତ ସଂସ୍କୃତି ଓ ଇତିହାସର ଉପସ୍ଥାପନା କରିଥାଏ। ଏହି ଚିନ୍ତାଧାରା କ୍ରୀତଦାସ ପ୍ରଥାର ବିଲୋପ ଓ ଉପନିବେଶବାଦର ଅବକ୍ଷୟ, ଆମେରିକୀୟ ଗୃହଯୁଦ୍ଧର ପ୍ରଭାବ ଆଦି ଦ୍ୱାରା ଶକ୍ତିଶାଳୀ ହୋଇପାରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ରହିଛି, ୟୁରୋପୀୟ କୈନ୍ଦ୍ରିକବାଦ ଓ ଆଫ୍ରୋକୈନ୍ଦ୍ରିକବାଦ ମଧ୍ୟରେ ରହିଥିବା ପାର୍ଥକ୍ୟ ଦର୍ଶାଅ। ଆନ୍ସର ହେଇଯିବ, ୟୁରୋ କୈନ୍ଦ୍ରିକବାଦ ଇତିହାସର ବିଭାଜନ ଓ ସମସ୍ୟାମାନର ଫଳାଫଳ ସହିତ ସମ୍ବନ୍ଧିତ ରହିଥିବା ବେଳେ ଆଫ୍ରୋକୈନ୍ଦ୍ରିକବାଦ ଇତିହାସର ବିଶ୍ଳେଷଣ, ସମସ୍ୟା ଦୃଷ୍ଟିର ସୃଷ୍ଟିର କାରଣ ସମ୍ବନ୍ଧରେ ଆଲୋଚନା କରିଥାଏ। ୟୁରୋ କୈନ୍ଦ୍ରିକବାଦ ବ୍ୟକ୍ତି ଅପେକ୍ଷା ରାଜ୍ୟ ସମ୍ପ୍ରସାରଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଆଫ୍ରୋକୈନ୍ଦ୍ରିକବାଦ ବ୍ୟକ୍ତିଗତ ଜୀବନ ଉପରେ ମାତ୍ରାଧିକ ଗୁରୁତ୍ୱ ଦେଇଥାଏ। ତ ଏଇ ଥିଲା ଆପଣଙ୍କର ୟୁନିଟ୍ 1ର କୋର୍ 5ର 20ଟି ଇମ୍ପୋର୍ଟାଣ୍ଟ 2 ମାର୍କ ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଏଥିରୁ ବି ମଧ୍ୟ ଆପଣଙ୍କର 3 ମାର୍କ ଆସିବ। ତ ଆପଣମାନେ ଭଲସେ ଏହାକୁ ନୋଟ୍ କରି ଲେଖିଦେବେ। ଯାହା ବି କ୍ଲାସ୍ ହେଉଛି, ଏବେଠୁ ଯଦି ଆପଣ ନୋଟ୍ କରି ଲେଖିଦେବେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ।
ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।